Hey guys, welcome back to my YouTube channel Dibya YT. ମୁଁ ଦିବ୍ୟ ସ୍ୱାଗତ କରୁଛି ଏକ ନୂତନ ଅଧ୍ୟାୟକୁ। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ବହିର ପଞ୍ଚମ ଅଧ୍ୟାୟର ପରିସଂଖ୍ୟାନ କିଛି ଗୁରୁତ୍ୱପୂର୍ଣ୍ଣ ଏକ୍ଜାମ୍ପଲ୍ ଉପରେ। ତ ଆସନ୍ତୁ ଦେଖିବା। ପ୍ରଥମେ ଆଲୋଚନା କରିବା ଆମେ କେନ୍ଦ୍ରୀୟ ପ୍ରବଣତା। କେନ୍ଦ୍ରୀୟ ପ୍ରବଣତା କହିଲେ କ'ଣ ବୁଝୁ? ଆଜିକାଲି ଆମେ ବିଭିନ୍ନ ପତ୍ରପତ୍ରିକାରୁ ବିଭିନ୍ନ ବିଷୟ ସମ୍ବଳିତ ଆମେ ବହୁତ ତଥ୍ୟ ସମ୍ବନ୍ଧରେ ଅବଗତ କରୁଛୁ, ଯେଉଁ ତଥ୍ୟ ଗୁଡ଼ିକରୁ ବିଭିନ୍ନ ବିଷୟରେ ସମ୍ବନ୍ଧରେ ଆମକୁ କ'ଣ ସ୍ପଷ୍ଟ ସୂଚନା ମିଳିଥାଏ। ତେଣୁ ଆମେ କ'ଣ କରିବା ଦେଖିବା ଯେ କ'ଣ ଯେକୌଣସି ଗୋଟେ ଏକ୍ଜାମ୍ପଲ୍ ଆମେ ନେବା। ଏଇଠି ଏକ୍ଜାମ୍ପଲ୍ ନେଇ ତା ବିଷୟରେ ଆଲୋଚନା କରିବା, କେମିତି ଆମେ କେଉଁଭଳି ଭାବେ କେନ୍ଦ୍ରୀୟ ପ୍ରବଣତାକୁ ଆମେ ନିର୍ଣ୍ଣୟ କରିବା।
ଉଦାହରଣ ଦେଖିବା। ସେଇଠି ଉଦାହରଣ କ'ଣ ଦେଇଛି? ମନେକର ଏଇଠି ଦୁଇଟା ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଏଇଠି ଦୁଇ ଜଣ ପରୀକ୍ଷା ଦେଇଛନ୍ତି। ତାଙ୍କର ଏଇଠି ପାଞ୍ଚଟା ସବଜେକ୍ଟ ଦେଇଛନ୍ତି: ସାହିତ୍ୟ, ଇଂରାଜୀ, ବିଜ୍ଞାନ, ଗଣିତ, ସାମାଜିକ ପାଠ। ପାଞ୍ଚଟା ସବଜେକ୍ଟରେ ପରୀକ୍ଷା ଦେଇଛନ୍ତି। ତା ନାଁ ହେଲା ଲିଜା ଦେଇଛି, ପୂଜା ଦେଇଛି। ପରୀକ୍ଷା ଦୁଇ ଜଣ ଦେଇଛନ୍ତି। ସେ କ'ଣ କରିଛନ୍ତି? ଏଥିରେ କେତେ କେତେ ମାର୍କ ସବୁ ରଖିଛନ୍ତି, ଏଇଠି ସବୁ ତା ତଳେ ଏଇଠି ସବୁ ମେନସନ୍ କରିଛି। ଲିଜା ରଖିଛି ସାହିତ୍ୟରେ 70, ପୂଜା ରଖିଛି 78, ଇଂରାଜୀରେ ରଖିଛି ଲିଜା 60, ଏ ରଖିଛି 68। ଏମିତି ସବୁ ବିଜ୍ଞାନରେ, ଗଣିତରେ, ସାମାଜିକ ପାଠରେ ଯେଉଁଥିରେ ସବୁ ମାର୍କ ରଖିଛନ୍ତି, ଏସବୁ କ'ଣ ଅଛି ଏଥିରେ ସବୁ ଦେଇଛି। ତାପରେ ସେ କହୁଛି, ଆମେ ସାରଣୀକୁ ଭଲ ଭାବେ ଅନୁଧ୍ୟାନ କଲେ ଜାଣିବା ଯେ କ'ଣ ଲିଜା ତିନୋଟି ବିଷୟରେ ପୂଜା ଅପେକ୍ଷା ଭଲ କରିଛି, କିନ୍ତୁ ପୂଜା ଦୁଇଟି ବିଷୟରେ ଲିଜା ଅପେକ୍ଷା ଭଲ କରିଛି। ତେଣୁ ଗୋଟେ ବିଷୟରେ ଯଦି ଲିଜା ଓ ପୂଜା ଉଭୟ ଫଳାଫଳ ଆମେ ଯଦି ଦେଖିବା, ପାଖାପାଖି ଭଲ ଅଛି, ଉଭୟଙ୍କର ପ୍ରାୟ ସମାନ ଅଛି। ତେଣୁ ଆମେ ଦେଖିବା କ'ଣ, ସେମାନଙ୍କ ହାରାହାରି ବୟସ ବାହାର କରିବା। ଆଚ୍ଛା, ଆମେ ହାରାହାରି ବୟସ କେମିତି ନିର୍ଣ୍ଣୟ କରିବା? ହାରାହାରି ବୟସ ନିର୍ଣ୍ଣୟ କରିବାକୁ ହେଲେ ଆମେ କ'ଣ ଦେଖିବା? ପ୍ରଥମେ ଦେଖିବା ଲିଜାର ହାରାହାରି ନମ୍ବର କେତେ ଅଛି। ହାରାହାରି ନମ୍ବର ଆମେ କେମିତି ବାହାର କରିବା? ମୋଟ ନମ୍ବର ବିଭକ୍ତ ବିଷୟ ସଂଖ୍ୟା। କେତେଟା ବିଷୟରେ ସେ ପରୀକ୍ଷା ଦେଇଛନ୍ତି ଏବଂ ସେ ବିଷୟରେ କେତେ କେତେ ମାର୍କ ରଖିଛନ୍ତି, ସବୁ ଯଦି ଆମେ ମିଶାଇ ଦେବା, ତେବେ ଆମେ କ'ଣ ପାଇପାରିବା? ସେମାନଙ୍କର ହାରାହାରି ନମ୍ବର ପାଇପାରିବା। ମୋଟ ନମ୍ବର ହେଉଛି କ'ଣ? ସେ କେତେ କେତେ ନମ୍ବର ରଖିଥିଲେ, ତାକୁ ଯୋଗ କଲେ ଆମର କେତେ ହେଲା? 385 ବା 385। ବିଷୟ କେତେଟା ଥିଲା? ପାଞ୍ଚଟା ବିଷୟରେ ସେ ପରୀକ୍ଷା ଦେଇଥିଲେ। ଯଦି 385ରେ ଆମେ ପାଞ୍ଚକୁ ହରିବା, ଆମେ ପାଇବା କେତେ? 77। ବୁଝିହେଉଛି? ଦେନ୍ ତାପରେ କ'ଣ ଦେଲା? ପୂଜାର ହାରାହାରି ନମ୍ବର। ପୂଜାର ହାରାହାରି ନମ୍ବର ଦେଉଛି ପୂଜାର ମୋଟ ନମ୍ବର ଡିଭାଇଡ଼ ବାଇ ବିଷୟ ସଂଖ୍ୟା। ପୂଜା ମୋଟ ନମ୍ବର ରଖିଛି 386 divide by 5 equal answer ହେଇଗଲା କେତେ? 77.2। ସେମାନେ ଲିଜାର ହାରାହାରି ନମ୍ବର ହେଇଗଲା 77, ପୂଜାର ହାରାହାରି ନମ୍ବର ହେଇଗଲା 77.2। ତାମାନେ ଉଭୟଙ୍କର ପାଖାପାଖି ନମ୍ବର ଅଛି। ତେଣୁ ସିଏ କହୁଛି କ'ଣ, ଆମେ ଯେ ମନେ ରଖିବା, ଯଦି ହାରାହାରି ପ୍ରକ୍ରିୟା ନିର୍ଣ୍ଣୟ କରିବାକୁ ହେବ, ଏକାଧିକ ସାଂଖ୍ୟିକ ତଥ୍ୟ ମଧ୍ୟରୁ ପ୍ରତିନିଧିତ୍ୱ କଲା ଭଳି ଗୋଟେ ସଂଖ୍ୟାକୁ କେନ୍ଦ୍ରୀୟ ପ୍ରବଣତା ଉପରେ କ'ଣ ଗୋଟେ ପ୍ରଣାଳୀ ଆମେ କେମିତି ନିର୍ଣ୍ଣୟ କରିବା। ସେମିତି ଆମେ କେନ୍ଦ୍ରୀୟ ପ୍ରବଣତାକୁ ସୂଚାଇବା ପାଇଁ ବା ଏଇଭଳି ଯେଉଁ କ'ଣ ବିଭିନ୍ନ ପ୍ରକାର ମାପ ଅଛି, ବୁଝିହେଉଛି? କ'ଣ ମାପ? ତିନିଟା ମାପ ଅଛି। କ'ଣ କ'ଣ? ଗୋଟେ ହେଲା ମାଧ୍ୟମାନ, ଗୋଟେ ହେଲା ମାଧ୍ୟମାନ, ଗୋଟେ ହେଲା ମଧ୍ୟମା, ଆଉ ଗୋଟେ ହେଲା ଗରିଷ୍ଠକ। ବୁଝିହେଉଛି? ଆଚ୍ଛା, ଆମେ ଏ ତିନିଟା ବିଷୟ ଆଲୋଚନା କରି ଦେଖେ ସେ କ'ଣ, ଦେଖ କ'ଣ କହିଛି। ମାଧ୍ୟମାନ। ମାଧ୍ୟମାନ କହିଲେ କ'ଣ? ଗୋଟେ ସାଂଖ୍ୟିକ ତଥ୍ୟାବଳୀ ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରି ମାପକୁ ଆମେ କ'ଣ କହିବା? ତଥ୍ୟାବଳୀର ମାଧ୍ୟମାନ କହିବା। ବୁଝିହେଉଛି? ଯେତକ ତଥ୍ୟ ଦେଇଥିବ, ତାର କ'ଣ ମାଧ୍ୟମକୁ ଆମେ ନିର୍ଣ୍ଣୟ କରିବାକୁ, ମାଧ୍ୟମାନ ନିର୍ଣ୍ଣୟ କରିବାକୁ ତାର ଲବ୍ଧାଙ୍କମାନଙ୍କର ହାରାହାରି ମାପକୁ, ଯେତକ ଲବ୍ଧାଙ୍କ ଦେଇଥିବ ସେମାନଙ୍କର ହାରାହାରି ମାପକୁ ଆମେ କହିବା କ'ଣ? ମାଧ୍ୟମାନ। ତାପରେ ଆସିଲା କ'ଣ? ମଧ୍ୟମା। ମଧ୍ୟମା କହିଲେ କ'ଣ? ଆମେ ବଡ଼ରୁ ସାନ କ୍ରମରେ ସଜେଇଯିବା। ବଡ଼ରୁ ସାନ କ୍ରମରେ ଯେଉଁ ଲବ୍ଧାଙ୍କ ସବୁ ସଜା ହେଇଥିବ, ତାର ମଝି ଲବ୍ଧାଙ୍କକୁ ବା ତାର ମଧ୍ୟମ ଲବ୍ଧାଙ୍କକୁ କ'ଣ କୁହାଯାଏ? ମଧ୍ୟମା କୁହାଯାଏ। ତାପରେ ଆସିଲା କ'ଣ? ଗରିଷ୍ଠକ। ଗରିଷ୍ଠକ କହିଲେ କ'ଣ? କୌଣସି ସାଂଖ୍ୟିକ ତଥ୍ୟାବଳୀରେ ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ତଥ୍ୟାବଳୀର ଗରିଷ୍ଠକ କୁହାଯାଏ। ଆଚ୍ଛା, ଗରିଷ୍ଠକ ଆମେ କ'ଣ ଏମିତି ଡିସ୍କସନ୍ କଲାବେଳେ ଦେଖିବା। ଦେନ୍ ତାପରେ ଦେଖିବା ପ୍ରଥମେ ମାଧ୍ୟମାନ। ଆଚ୍ଛା, ଏମିତି ମାଧ୍ୟମାନ ନିର୍ଣ୍ଣୟ କରିବା ଲାଗି ଆମର ବିଭିନ୍ନ ପ୍ରକାର ପ୍ରଣାଳୀ ଅଛି। ପ୍ରଥମ ପ୍ରଣାଳୀ କ'ଣ ଦେଖିବା? ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ଆମେ କେମିତି ନିର୍ଣ୍ଣୟ କରିବା। ମନେକର ଆମେ କୌଣସି ତଥ୍ୟାବଳୀର ଲବ୍ଧାଙ୍କ ନେଇଛେ ଆମେ x1, x2, x3, X ଏମିତି ଏକ୍ସ ଏନ୍ ପର୍ଯ୍ୟନ୍ତ ନେଇଛେ। ବୁଝିହେଉଛି? ଏମିତି ବାରମ୍ବାର ଏମିତି କ'ଣ ଯେମିତି ମନେକର ସେଠି ଯେମିତି ଆମେ ନିର୍ଣ୍ଣୟ କରୁଥିଲେ ଯେ ପାଞ୍ଚଟା ସବଜେକ୍ଟ, ଏଠି ସେମିତି ଆମେ କ'ଣ କରୁଛେ? ମନେକର ତା ବାରମ୍ବାର ତ ନେଇଛେ x1 ପାଖରୁ ଏନ୍ ପର୍ଯ୍ୟନ୍ତ ନେଇଛେ। ଉକ୍ତ ତଥ୍ୟାବଳୀର ମାଧ୍ୟମାନ ଯଦି ଏମ୍ ସୂତ୍ର ଦ୍ୱାରା ଆମେ ନିରୂପଣ କରିବା, ମାଧ୍ୟମାନକୁ ଆମେ କ'ଣ ନେବା? ଏମ୍ ଆକାରରେ ନେବା। ତେବେ ଏମ୍ର ଭ୍ୟାଲୁ କେତେ ହେଇଯିବ? M equals to x1, x2, x3 ଏମିତି କେତେ ବାଟ ଏକ୍ସ ଏନ୍ ପର୍ଯ୍ୟନ୍ତ ଡିଭାଇଡ଼ ବାଇ ଏନ୍। ଆକୁ ଆମେ ସହଜରେ ଲେଖିପାରିବା କ'ଣ? 1 by n summation of k ones to k equals to n x k। ୟାର ଅର୍ଥ କ'ଣ? ଆକୁ ଦେଖିବା, ପ୍ରଥମେ ବୁଝିବା। ମନେକର ଏମ୍ ମାନେ ଆମେ ଏଠି କ'ଣ ଜାଣିଲେ? ମାଧ୍ୟମାନ। ଏଇଟା ହେଉଛି କି ଚିହ୍ନ? ସିଗ୍ମା ଚିହ୍ନ। ବୁଝିହେଉଛି? ଏବଂ ଆକୁ କୁହାଯାଏ କ'ଣ? ସମଷ୍ଟି ସଂକେତ। ବୁଝିହେଉଛି? ସମଷ୍ଟି ମାନେ ଆମେ ଯଦି ଅଧିକ ପଦକୁ ମିଶାଇବା, ତାକୁ ଆମେ ଏତେ ଯେ ନ ଲେଖି, ବହୁତ ନ ଲେଖିକି ଆମେ ତା ଜାଗାରେ କେତେ ଲେଖିପାରିବା? ସିଗ୍ମା ଲେଖିପାରିବା। ଦେନ୍ ଏକ୍ସ ତଥ୍ୟାବଳୀ ଅନ୍ତର୍ଗତ ପ୍ରତ୍ୟେକଙ୍କର ଲବ୍ଧାଙ୍କ। ତେବେ ଦେଲା ଏଠି କ'ଣ? ୟାକୁ ଆମେ କେମିତି ପଢ଼ିବା ଦେଖ, କେମିତି ପଢ଼ିବା ଦେଖ। ଏକ୍ସ ୱାନ୍ ଠାରୁ ଏଇଠି କହୁଛି ଏକ୍ସ ଆରମ୍ଭ ଷ୍ଟାର୍ଟ ହେଇଛି କେଉଁଠୁ? ୱାନ୍ ଠାରୁ ଷ୍ଟାର୍ଟ ହେଇଛି। କେତେ ପର୍ଯ୍ୟନ୍ତ? ଏନ୍ ପର୍ଯ୍ୟନ୍ତ। X k equals to 1 to n, then x k equals to k 1 ପର୍ଯ୍ୟନ୍ତ ବା ତା ଲବ୍ଧାଙ୍କମାନଙ୍କର କ'ଣ ସମଷ୍ଟି, ଯେଉଁଠାରେ କି କ'ଣ ହେଇଥିବ? ଏନ୍ ହେଉଛି କ'ଣ?
ଲବ୍ଧାଙ୍କ ମାନଙ୍କର ସଂଖ୍ୟା, କେତୋଟି ଲବ୍ଧାଙ୍କ ଅଛି। ଆଚ୍ଛା, ଆମେ ତାର ମାଧ୍ୟମାନ ସଂଖ୍ୟା ପରେ କେମିତି ନିର୍ଣ୍ଣୟ କରିବା? ଏଇଠି ତାର ଫର୍ମୁଲା ଅଛି, ତଥ୍ୟାବଳୀ ଅନ୍ତର୍ଗତ। ଏଇଠି ଫର୍ମୁଲା ଅଛି, ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କମାନଙ୍କର ସମଷ୍ଟି ଡିଭାଇଡ଼ ବାଇ ଲବ୍ଧାଙ୍କର ମାନଙ୍କର ସଂଖ୍ୟା। ତେବେ ଆମେ ଲବ୍ଧାଙ୍କକୁ, ମାଧ୍ୟମାନଙ୍କୁ କ'ଣ ନେବୁ? ଏମ୍ ନେଇଛେ। ତେବେ ଯଦି ଏମ୍ ନେବା, ଆମେ ଲବ୍ଧାଙ୍କମାନଙ୍କର ସମଷ୍ଟିକୁ ନେବା କ'ଣ? ସମଷ୍ଟି ମନେ ରଖିବ, ସମେସନ୍ ମାନେ ବା ଏଇଟା ଯେଉଁ ଦେଇଛି, ଆର ଅର୍ଥ କ'ଣ? ସିଗ୍ମା। ସିଗ୍ମା ଅର୍ଥ କ'ଣ? ସମଷ୍ଟି। ଯେତୋଟି ଲବ୍ଧାଙ୍କ ଦେଇଛି ସେମାନଙ୍କର ସମଷ୍ଟି, ବୁଝିହେଉଛି? ସମଷ୍ଟି ଡିଭାଇଡ଼ ବାଇ ଏନ୍, ବୁଝିହେଲା? ଆଚ୍ଛା, ଗୋଟେ ଏକ୍ଜାମ୍ପଲ୍ ଦେଖିବା କେମିତି ଆମେ ତାର ଗୋଟେ ମାଧ୍ୟମାନ ନିର୍ଣ୍ଣୟ କରିବା। ଏଠି କୋଶ୍ଚିନ୍ ଦେଲା, ଜଣେ ପରୀକ୍ଷାର୍ଥୀ ଛଅଟି ପରୀକ୍ଷା, ବୁଝିହେଲା? ଯେମିତି ଛଅଟି ପରୀକ୍ଷା ଦେଇଛି, ଛଅଟି ପରୀକ୍ଷାରେ ସେ ଏତିକି ଏତିକି ନମ୍ବର ସବୁ ରଖିଛି, ବୁଝିହେଉଛି? 100ରୁ ସେ ଏତିକି ଏତିକି ନମ୍ବର ସବୁ ରଖିଛି। ଆମେ ଏହାର ମାଧ୍ୟମାନ ନିର୍ଣ୍ଣୟ କରିବା। ମାଧ୍ୟମାନ କ'ଣ? ଆମେ ତାର ପରସେଣ୍ଟେଜ୍। ମନେକର ଇଏ ଛଅଟା ସବଜେକ୍ଟ ସେ ପରୀକ୍ଷା ଦେଇଛି, ସେ କେତେ ପରସେଣ୍ଟ ରଖିଲା ବା କେତେ ଶତକଡ଼ା ତାର କେତେ ନମ୍ବର ରହିଲା। ଆମେ ତାକୁ କ'ଣ କରିବା? ଆମେ ଜାଣିଛେ କ'ଣ? କେତୋଟି ମୋଟ ନମ୍ବର ବିଭକ୍ତକ କେତୋଟି ସବଜେକ୍ଟରେ ସେ ପରୀକ୍ଷା ଦେଇଛି। ମୋଟ ନମ୍ବର ତାକୁ କେମିତି ପାଇବା? ସବୁକୁ ମିଶାଇ ଦେଲେ ଏଇଠି ତାର ଯେଉଁ ଛଅଟି ସବଜେକ୍ଟରେ ପରୀକ୍ଷା ଦେଇଥିଲା, ସବୁକୁ ମିଶାଇ ଦେଲେ, ଡିଭାଇଡ଼ ବାଇ କେତେଟା ସବଜେକ୍ଟ ସେ ପରୀକ୍ଷା ଦେଇଥିଲା? ଛଅଟା ସବଜେକ୍ଟ। ତା ଦେହରେ ଛଅକୁ ହରିଦେଲେ, ମିଶାଇ ଦେଇ ତା ଦେହରେ ଯଦି ଛଅକୁ ହରିଦେଲେ ଆମର କେତେ ବାହାରିଲା? 73.66। ଆମେ ଆକୁ ଆଭରେଜ ଲେଖୁ କ'ଣ? 70 ଏମିତି ବାହାରିବ, 73.6666 ଏମିତି ବଢ଼ି ବଢ଼ି ଚାଲେ। ଆମେ ତାକୁ କେତେ ଲେଖିପାରିବା? 73.67 ଲେଖିପାରିବା, ବୁଝିହେଲା? ଦେନ୍ ତାପରେ କ'ଣ ଆସିଲା? ଏ ଗୋଟା ପ୍ରଥମ। ଦେନ୍ ତାପରେ ସେକେଣ୍ଡ ଆସିଲା କ'ଣ? ବାରମ୍ବାର ବିତରଣ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମ ନିର୍ଣ୍ଣୟ କରିବା, ବୁଝିହେଲା? ପୁଣି ଏଥିରେ କ'ଣ ଦେଖିବା? ସେ କହିଛି ଏମିତି ଗୋଟେ, ଏଠି ଗୋଟେ ଏକ୍ଜାମ୍ପଲ୍ ଦେଲା, ଦ୍ୱିତୀୟ ଏକ୍ଜାମ୍ପଲ୍ ଆଉ ଗୋଟେ ଦେଲା। କ'ଣ ହେଲା? 12 ଜଣଙ୍କର ଉଚ୍ଚତା ଦିଆଯାଇଛି ଏଠି। ଏଠି ଯେଉଁ 12 ଜଣଙ୍କର ଉଚ୍ଚତା ଦିଆଯାଇଛି, ତାର ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା, ବୁଝିହେଉଛି? କେମିତି ମାଧ୍ୟମାନ ନିର୍ଣ୍ଣୟ କରିବା? ସେ କହିଲା ଉଚ୍ଚତା ଦେଇଛି ଏଠି ସେମିରେ, ଏଠି ତାପରେ ଦେଇଛି ବାରମ୍ବାରତା। ମନେକର ଏଠି କହିଲା ଚାରି ଜଣ ପିଲାଙ୍କର ଉଚ୍ଚତା ଅଛି 69 ସେଣ୍ଟିମିଟର, ଦୁଇ ଜଣ ପିଲାଙ୍କର ଉଚ୍ଚତା ଅଛି 70 ସେଣ୍ଟିମିଟର, ତିନି ଜଣ ପିଲାଙ୍କର ଉଚ୍ଚତା ଅଛି 71 ସେଣ୍ଟିମିଟର, ଦୁଇ ଜଣ ପିଲାଙ୍କର ଉଚ୍ଚତା ଅଛି 72 ସେଣ୍ଟିମିଟର, ଆଉ ଜଣଙ୍କର ଉଚ୍ଚତା ଅଛି 73 ସେଣ୍ଟିମିଟର। ଏମିତି ଏଇଭଳି ହେଲା କେତେ ଜଣ ଟୋଟାଲି? ୟାକୁ ମିଶାଇ ଦେଲେ କେତେ ଜଣ ଅଛନ୍ତି? 12 ଜଣ। ସେଇ 12 ଜଣଙ୍କର ଉଚ୍ଚତା ଦେଇଦେଇଛି ଏତିକି, ବୁଝିହେଲା? ତାପରେ କହିଲା ଆମେ ୟାକୁ ନେଇ ସାରଣୀ ପ୍ରସ୍ତୁତ କରିବା। ସବୁବେଳେ ମନେ ରଖିବ, ଯେତେବେଳେ ଏଇଭଳି ସାରଣୀ ଦେଇଥିବ, ଆକୁ ବି କ'ଣ ଦେଇଛି? ଭୂଲମ୍ବ ଆଉ ଭୂ ସମାନ୍ତର ଭାବେ। ୟାକୁ ପ୍ରଥମେ ଉଚ୍ଚତାକୁ ଆମେ ସବୁ କ'ଣ ୟାକୁ ସମସ୍ତେ ଭୂଲମ୍ବ ଭାବରେ ଲେଖିଦେବା, ହେଲା? ଉଚ୍ଚତାକୁ ସେମିରେ ଲେଖିଲେ ଏଇଠି ଏଇ ଯେଉଁ ସବୁ ଉଚ୍ଚତା ଲେଖା ହେଇଥିଲା, ଏହାର ସବୁ ଉଚ୍ଚତା ଆକୁ ଆମେ କ'ଣ କଲେ? ଏଇ ଆକାରରେ ଲେଖିଦେଲେ। ତାର ବାରମ୍ବାର ତାକୁ କ'ଣ କଲେ? ଏମିତି ଲେଖିଦେଲେ, ବୁଝିଲା? ଆମକୁ କ'ଣ ବାହାର କରିବାର ଅଛି? ମାଧ୍ୟମାନ ବାହାର କରିବାର ଅଛି। ଆମେ ଏମାନଙ୍କୁ କ'ଣ କରିବା? ତାର ବାରମ୍ବାରତା ବାହାର କରିବା। ଆମେ ଫର୍ମୁଲା କ'ଣ ଅଛି? M equals to sigma F X by sigma F। ଏଇ ଫର୍ମୁଲା ଆମେ ଦେଖିଛେ, ବୁଝିହେଉଛି? ଏଇଟାକୁ ଆମେ କ'ଣ କରିବା? ଏଇଠି ଲେଖିବା। କହିଲା ବାରମ୍ବାରତା ହେଲା 4 2 ଏମିତି ଦେଇଦେଲା, ଯେତିକି ଯାହା ବାରମ୍ବାରତା ଅଛି ତାକୁ ସବୁ ଯୋଗ କରିଦେଲେ କେତେ ହେଇଯିବ? 12 ହେଇଗଲା। ଦେନ୍ ୟାର ଯେଉଁ ବାରମ୍ବାରତା ଅଛି, ୟାର ବାରମ୍ବାରତାକୁ ଯଦି ଆମେ କ'ଣ କରିବା, ଏଇଟା ବାରମ୍ବାରତା କେମିତି ପାଇବା? ଏଫ୍ ଏକ୍ସର ଭ୍ୟାଲୁ ଆମେ କେମିତି ପାଇବା? ଏଫ୍ ଏକ୍ସ ଆମେ ଜାଣିଛେ କ'ଣ? ଏଫ୍ ହେଉଛି ବାରମ୍ବାରତା, ଏକ୍ସ ହେଉଛି ଉଚ୍ଚତା। ଆମେ ଯଦି ଦୁଇଟାକୁ ମଲ୍ଟିପ୍ଲାଏ କରିବା, ବୁଝିହେଉଛି? ସବୁକୁ ଯଦି ଆମେ ଗୁଣିଦେବା, ତେବେ ଆମେ କ'ଣ କରିବା? ୟାର ଭ୍ୟାଲୁ ପାଇଯିବା। 69ରେ 4 ଗୁଣିଲେ ଆମର ହେଇଯିବ କେତେ? 276। 70ରେ 2 ଗୁଣିଲେ ଆମର ହେଇଯିବ କେତେ? 140। ଦେନ୍ 71ରେ ଯଦି ଆମେ 3 ଗୁଣିବା, ତେବେ ଆମର କେତେ ହେଇଯିବ? 213। 72ରେ ଯଦି ଆମେ 2 ଗୁଣିବା, ଆମର କେତେ ହେଇଯିବ? 114। ଏମିତି ଗଲେ କେତେ ହେଇଯିବ? ଆମେ ୟାକୁ ଏମିତି ସବୁ ଗୁଣିଦେଲେ, ଗୁଣି ଦେଇକି ଆମେ କ'ଣ ଯୋଗଫଳ ନିର୍ଣ୍ଣୟ କରିଦେଲେ, ସବୁ ମିଶାଇ ଦେଲେ, ବୁଝୁଛି? ଯୋଗ କଲା ପରେ ଆମର ସିଗ୍ମା ଏଫ୍ ଏକ୍ସ କେତେ ବାହାରିଲା? ସିଗ୍ମା ମିନ୍ସ ସବୁବେଳେ ମନେ ରଖିବ ସମଷ୍ଟି ବା ଯୋଗଫଳ, ବୁଝିଲା? ସବୁର ଯୋଗଫଳ କେତେ ହେଲା? 846 ବା 846। ଆମର ମାଧ୍ୟମ ନିର୍ଣ୍ଣୟ କରିବାକୁ ଆମେ ଏଠି ଫର୍ମୁଲା ଅଛି, M equals to sigma F X by sigma F। ତେବେ ସିଗ୍ମା ଏଫ୍ ଏକ୍ସର ଭ୍ୟାଲୁ କେତେ ଅଛି? 846 divide by sigma ଏଫ୍ର ଭ୍ୟାଲୁ କେତେ ଅଛି? 12। ଇକ୍ୱାଲ୍ସ ଟୁ ଭ୍ୟାଲୁ ଭାଗ କରିଦେଲେ କେତେ ହେଇଯିବ? 70.5। ତାମାନେ 12 ଜଣଙ୍କର, ଏଇ ଯେଉଁ 12 ଜଣଙ୍କର ଉଚ୍ଚତା ଦିଆଯାଇଥିଲା, ଏମାନଙ୍କର ଶତକଡ଼ା ଏମାନେ ହାରାହାରି କେତେ ଅଛନ୍ତି? ମାଧ୍ୟମାନ ହେଉଛି କେତେ? ଏଠି ମାଧ୍ୟମାନ ଦେଲା କେତେ? 70.5 ହେଉଛି ସେମାନଙ୍କର ହାରାହାରି ଉଚ୍ଚତା ହେଲା 70.5, ବୁଝିହେଲା? ଦେନ୍ ତାପରେ କ'ଣ ଆସିଲା? ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀରେ ଆମେ କେମିତି ତାର ନିର୍ଣ୍ଣୟ କରିବା, ସେ ସେଇଟା କହିଲା। ସେଇ ତାର ସେଇ ଆମେ ଗୋଟେ ପାଞ୍ଚଟା ସେମିତି ନେଲେ। ସେ କହିଛି କ'ଣ? ପୂର୍ବଦର୍ଶିତ ପ୍ରଣାଳୀରେ କେତେ ଗୁଡ଼ିଏ ବଡ଼ ବଡ଼ ସଂଖ୍ୟା ଗୁଣନ ତଥା ଯୋଗର ଆବଶ୍ୟକତା ପଡ଼ିଥାଏ। ଯେମିତି ବଡ଼ ବଡ଼ ଆହୁରି ଯଦି ଦେଇଥିବ, ତେବେ ଏହାର ଅସୁବିଧା ଦୂର କରିବା ଲାଗି ଆମେ କ'ଣ କରିବା? ଏଇ ସଂକ୍ଷିପ୍ତ ପ୍ରଣାଳୀ ୟୁଜ୍ କରିବା। ଆକୁ ଏମିତି ସହଜରେ କରିପାରିବା। ଆଚ୍ଛା, ଦେଖିବା କେମିତି କରିବା। ସେ କହିଛି, ମନେକର ଆମେ ଏଠି ଦେଖିବ, ଛଅଟି ସଂଖ୍ୟା ଦେଇଛି ଏଠି, 93 9, ଏଠି ଦେଇଛି ଛଅଟା ସଂଖ୍ୟା, 93, 98, 112, 103, ଏମିତି କ'ଣ ଦେଇଛି? ଛଅଟା ସଂଖ୍ୟା ଦେଇଛି। ଆର ମାଧ୍ୟମାନ କେତେ ହେବ ଆମେ ନିର୍ଣ୍ଣୟ କରିବା। ଆଚ୍ଛା, ଆମେ ଦେଖିବା କ'ଣ ମାଧ୍ୟମାନ ଆମେ କେମିତି ନିର୍ଣ୍ଣୟ କରୁ।
ସବୁକୁ ଯୋଗ କରିଦେବା, ଡିଭାଇଡ଼ ବାଇ ଯେତେଟା ସଂଖ୍ୟା ହେଇଥିବ ସେତିକି ଭାଗ କରିଦେବା। ଆମେ ଏଇଟାକୁ କ'ଣ କଲେ? ସବୁକୁ ଯୋଗ କଲେ। ଯୋଗ କରିବା ପାଇଁ ଗୋଟେ ସହଜ ଉପାୟ ହେଉଛି କ'ଣ? ଦେଖିବା ଆରମ୍ଭ ପ୍ରଥମେ ଆମେ ମଧ୍ୟବିନ୍ଦୁ କାଢ଼ିବା। ବୁଝିହେଉଛି? ମଧ୍ୟବିନ୍ଦୁ କେମିତି କାଢ଼ିବା? ମଧ୍ୟବିନ୍ଦୁ ଦେଖିବା ଏ କାହାଠାରୁ ପାଖ ଅଛନ୍ତି। ବୁଝିହେଉଛି? ଏଇ ଯେଉଁ ସଂଖ୍ୟା ସବୁ ଅଛନ୍ତି, କାହାଠାରୁ ପାଖ ଅଛନ୍ତି? ଏଇଟା 93, 98, 112, 103, 97, 109, ଏ କାହାଠାରୁ ପାଖ ଅଛନ୍ତି? ସବୁ 100ରୁ ପାଖ ଅଛନ୍ତି, 100ରୁ ପାଖ ଅଛନ୍ତି। ତେଣୁ ଆମେ ତାର ଆରମ୍ଭ ବିନ୍ଦୁ ନେଇଗଲେ କେତେ? 100। 100ରୁ ସବୁ ଫେଡ଼ିଲେ। ବୁଝିହେଉଛି? ଏଠି କ'ଣ କଲେ? 100 ନେଇଗଲେ, ଏଇଠି 100ରୁ ସବୁଥିରୁ ଫେଡ଼ିଲେ। ଏଇଠି 100ରୁ 93 ହେଇଯିବ କେତେ? 100 ମାଇନସ୍ 7। 98 କେତେ ହେଇଯିବ? 100 ମାଇନସ୍ 2। 112 କେତେ ହେଇଯିବ? 100 ପ୍ଲସ୍ 12। ଏଠି 103 କେତେ ହେଇଯିବ? 100 ପ୍ଲସ୍ 3। 97 କେତେ ହେଇଯିବ? 100 ମାଇନସ୍ 3। 109 କେତେ ହେଇଯିବ? 100 ପ୍ଲସ୍ 9। ଏଇଭଳି ଭାବେ ସବୁ ଆସିଲା। ତାପରେ ଆମେ ଯଦି କ'ଣ କରିବା ଦେଖିବା, ଏଠି କେତେଟା 100 ହେଇଗଲା ଦେଖ। 1, 1, 2, 3, 4, 5, 6, ଛଅଟା 100 ହେଇଗଲା। ତେଣୁ ଆମେ ଏଠି କେତେ ଲେଖିଲେ? 6 ଇଣ୍ଟୁ 100। ଆଉ ବାକି ରହିଗଲା କେତେ? -7, -2, +12, +3, -3, -9। ୟାକୁ ଆମେ ଯଦି କମନ୍ ନେଇ ଆସିଲେ 100କୁ, ସେଥିରୁ ଆମର କେତେ ହେଇଯିବ? ୟାକୁ ସବୁ ଯୋଗ କରିଦେବା। ଯଦି ୟାକୁ ଯୋଗ କରିଦେବା, ୟାର ଭ୍ୟାଲୁ କେତେ ହେବ? ଦେଖ, ୟାର ଭ୍ୟାଲୁ କେତେ ହେବ? 6 ଇଣ୍ଟୁ 1 ଇଏ ରହିଲା, ଇଏ ୟା ସହିତ କ'ଣ ହେଇଛି? ହୋଲ୍ରେ ମଲ୍ଟିପ୍ଲାଏ ହେଇଛି। ବୁଝିହେଉଛି? ୟା ସହିତ ହୋଲ୍ରେ ମଲ୍ଟିପ୍ଲାଏ ହେଇଛି। ତେବେ କେତେ ହେଇଯିବ? ଏତିକି ଆକୁ ଆମେ ଅଲଗା କରିଦେବା, ପ୍ଲସ୍ ଇଏ ଗୋଟେ ଟର୍ମ ହେଇଯିବ, ପ୍ଲସ୍ ଇଏ ଗୋଟେ ଟର୍ମ ହେଇଯିବ। ବୁଝିହେଉଛି? ଟର୍ମ ହେଲା। ଏମିତି ଅଲଗା ଅଲଗା କଲା ପରେ ଆମେ ଦେଖିବା କ'ଣ? ୟାକୁ ପ୍ରଥମେ ଯୋଗ କରିଦେବା। ୟାକୁ ଯୋଗ କଲେ ୟା ଯୋଗଫଳ କେତେ ବାହାରିଲା? 12 ବାହାରିଲା। ବୁଝିହେଉଛି? ତେବେ ଆମେ ଯଦି ୟା ତାକୁ ମଲ୍ଟିପ୍ଲାଏ କରିବାକୁ ଯଦି ସମାଧାନ କରିବା, ୟାକୁ ଯଦି ଆମେ ସମାଧାନ କରିବା, ଆମେ ପାଇବା କେତେ? 100 ପ୍ଲସ୍ 12 ବାଇ 6। ୟାର ଅର୍ଥ ହେଉଛି କେତେ? ଏଇଠି ଆମେ ସହଜରେ ୟାକୁ ପାଇପାରିବା। ବୁଝିହେଉଛି? ବିଚ୍ୟୁତିମାନଙ୍କର ସମଷ୍ଟି ହେଲା କେତେ? ଏଇଠି ଆମର 12 ବାହାରିଛି ଆମର। ତେବେ ଆମର ଦେଖିଲେ ଯେ କ'ଣ ଲବ୍ଧାଙ୍କମାନଙ୍କର ମାଧ୍ୟମାନ ହେଉଛି କ'ଣ? ଆରମ୍ଭ ବିନ୍ଦୁ ଯୁକ୍ତ ଏଇଟା ହେଲା ବିଚ୍ୟୁତି ଡିଭାଇଡ଼ ବାଇ କେତେକ ଲବ୍ଧାଙ୍କ ଅଛନ୍ତି। ଏଇଟା ହେଲା ତାର କ'ଣ ଫର୍ମୁଲା ହେଲା। ଏଇଟା ହେଲା ତାର ଫର୍ମୁଲା। ବୁଝିହେଉଛି? ଏ ଫର୍ମୁଲା ଅନୁସାରେ ଆମେ କ'ଣ କରିପାରିବା? ତାର ବାହାର କରିଦେବା। ପ୍ରଥମେ ତାର ବିଚ୍ୟୁତି ବାହାର କରିଦେବା। ପ୍ରଥମେ ତାର ଆରମ୍ଭ ବିନ୍ଦୁ ନେଇଯିବା। ଆରମ୍ଭ ବିନ୍ଦୁ ନେଲା ପରେ ତାପରେ କ'ଣ ତାର ବିଚ୍ୟୁତି ବାହାର କରିଦେବା। ତାପରେ ଲବ୍ଧାଙ୍କମାନଙ୍କ ସଂଖ୍ୟା ବାହାର କରିଦେଲେ ଆମର କ'ଣ ହେଇଯିବ? ମାଧ୍ୟମାନ ବାହାର କରିଯିବ। ଏହାକୁ ଆମେ କ'ଣ ସଂକ୍ଷିପ୍ତ ପ୍ରଣାଳୀ ବୋଲି କହିଥାଉ। ତାକୁ ଆମେ ଦେଖିବା କେମିତି, ଆମେ ଟେବୁଲ୍ ଅନୁସାରେ କେମିତି କରିବା। ଏ ଗୋଟେ ଏକ୍ଜାମ୍ପଲ୍ ଦେଲା କ'ଣ? ଉପଯୁକ୍ତ ଆରମ୍ଭ ବିନ୍ଦୁ ନେଇ ଆମେ ସେଇଆକୁ ଆରମ୍ଭ ବିନ୍ଦୁ ନେଇକରି ୟାର ପାଇଁ ଉଚ୍ଚତା ଯେଉଁ ସେମିରେ ଆମେ ପୂର୍ବରୁ କରିଥିଲେ, ଏ ଉଚ୍ଚତା ଆମେ ସେମିରେ, ଉଚ୍ଚତାକୁ ଆମେ ସେମିରେ ନେଇ କେମିତି ୟାକୁ ଆମେ କ'ଣ କରିବା, ସଲ୍ଭ କରିବା କେମିତି? ସେ କହିଛି ତାର ବାରମ୍ବାରତା ଏସବୁ ଆମେ ପଢ଼ି ପୂର୍ବରୁ ଦେଖିଛେ, ବାରମ୍ବାରତା ସବୁ ଦେଇଦେଲା। ବୁଝିହେଉଛି? ବାରମ୍ବାରତା ଦେଲା ପରେ ଯେଉଁ ଉଚ୍ଚତା ଆମେ ନେଇଥିଲେ ପ୍ରିଭିୟସ୍ ଇୟର୍ରେ, ଦେନ୍ ତାପରେ କହିଲା କ'ଣ ଆରମ୍ଭ ବିନ୍ଦୁ ଆମେ କାହାକୁ ନେବା ଏଇଠି? ସେ କହିଲା 69, 70, 71, 72, 73। ଆର ହାରାହାରି ଆମେ କେତେ ନେଇପାରିବା? ମନକୁ ମନ ଗୋଟେ ଆଭରେଜ୍ ନେବା ଆମେ। ମନେକର ଆମେ 70 ନେଲେ, ତେବେ ବାରମ୍ବାରତା କେତେ ଅଛି? 4, 2, 3, 2 ଏମିତି ଅଛି। ୟାକୁ ସବୁ ଯୋଗ କରିଦେଲେ କେତେ ହେଇଯିବ? 12 ହେଇଯିବ। ଦେନ୍ ତାପରେ କହିଲା ତୁମର ବିଚ୍ୟୁତି। ବିଚ୍ୟୁତି ମାନେ କ'ଣ? ବିଚ୍ୟୁତି ମାନେ କ'ଣ ଜାଣିଛେ? ତାର ଆରମ୍ଭ ବିନ୍ଦୁ ଯେତିକି ନେବା, ସେତିକିରୁ ବାରମ୍ବାର ତାକୁ ବିୟୋଗ କରିବା। ତେବେ 69ରୁ ଆମେ କ'ଣ କରିବା? ମାଇନସ୍ 70 କରିବା। ଦେନ୍ 70ରୁ 70 କରିବା। ଦେନ୍ 71ରୁ 70 କରିବା। ଏ ସବୁଥିରୁ ମାଇନସ୍ କରିବା। 70 ମାଇନସ୍ କଲା ପରେ ଆମେ ବିଚ୍ୟୁତି ପାଇବା କେତେ? ଦେଖ, 69ରୁ ଯଦି ଆମେ 70କୁ ମାଇନସ୍ କରିବା, ଆମର କେତେ ହେଇଯିବ? -1 ହେଇଯିବ। ଦେନ୍ 70କୁ ଯଦି ମାଇନସ୍ କରିବା, କେତେ ହେଇଯିବ? 70 70 ଗଲେ 0 ହେଇଯିବ। ଦେନ୍ 71କୁ ଯଦି 70ରୁ ମାଇନସ୍ କରିବା, 1 ହେଇଯିବ। ଏମିତି କ'ଣ ହେଇଯିବ? 1, 2, 3 ଏମିତି ବଢ଼ି ବଢ଼ି ଚାଲିଲା। ବୁଝିହେଉଛି? ଦେନ୍ ତାର ବିଚ୍ୟୁତି ବାହାର କରିବା। ବିଚ୍ୟୁତି ଆମେ କେମିତି ପାଇବା? ବିଚ୍ୟୁତିର ସୂତ୍ର ଆମେ କ'ଣ ଜାଣିଛେ? ବାରମ୍ବାରତା ଗୁଣନ ବିଚ୍ୟୁତି। ଏଟାକୁ ପାଇବା ଆମେ କେମିତି ଦେଖ। ବୁଝିହେଉଛି? ଆଚ୍ଛା, ଆମେ କ'ଣ କରିବା? ୟା ସହିତ ଏଟାକୁ ମଲ୍ଟିପ୍ଲାଏ କରିଦେବା, ସବୁ ଗୁଣିଦେବା। ବୁଝିଲା? ଗୁଣି ଦେଇକିରି ଏଠି ଇକ୍ୱାଲ୍ ଟୁ ଲେଖିଦେବା। 4 into -1 4, 4 into -1 -4, 2 into 0 0, 3 into 1 3, 2 into 2 4, 1 into 3 3। ସରିଲା। ତେବେ ଏମାନଙ୍କୁ ଯୋଗ କରିଦେବା, ପ୍ଲସ୍ ଏମାନଙ୍କୁ ଯୋଗ କରିଦେବା, ପ୍ଲସ୍ ତାର ଏଠି କ'ଣ ଆମର ଫର୍ମୁଲା ଅଛି ଏଠି, ଏମ୍ ଇକ୍ୱାଲ୍ସ ଆରମ୍ଭ ବିନ୍ଦୁ। ଆରମ୍ଭ ବିନ୍ଦୁ ଆମେ କାହାକୁ ନେଇଛେ? 70କୁ ନେଇଛେ ଆରମ୍ଭ ବିନ୍ଦୁ। ତେଣୁ ସିଗ୍ମା ଏଫ୍ ୱାଇ କେତେ ବାହାରିଛି ଆମର? 6 ବାହାରିଛି। ଡିଭାଇଡ଼ ବାଇ 12 କେତେ ବାହାରିଛି? 12 ଦେଇଛି, ସିଗ୍ମା ଏଫ୍ ଦେଇଛି 12। ଠିକ୍ ଅଛି। ଆକୁ ଯଦି ଆମେ ସଲ୍ଭ କରିଦେବା, ଆମର କେତେ ହେଇଯିବ? 70.5 ଉତ୍ତର ହେଇଯିବ ଏତିକି। ଦେନ୍ ତାପରେ କ'ଣ ଆସିଲା? ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ପ୍ରକାଶିତ ତଥ୍ୟାବଳୀରେ ଆମେ କେମିତି ମାଧ୍ୟମାନ କରିବା। ଇଏ ରହିଲା ତୃତୀୟ। ବୁଝିଗଲା? ଆମେ ଦୁଇଟା ପଢ଼ିଲେ, ତାପରେ ଆସିଲା ତୃତୀୟ ଇଏ। ସେ କହୁଛି କ'ଣ? ଏଠାରେ ପ୍ରତ୍ୟେକ ସମ୍ଭାଗର ମଧ୍ୟବିନ୍ଦୁ ୱାଇ ନିରୂପଣ କରାଯାଏ। ତତ୍ପରେ ମଧ୍ୟବିନ୍ଦୁକୁ ଅନୁରୂପ ସମ୍ଭାଗର ବାରମ୍ବାରତା, ଅନୁରୂପ କହିଲେ ଏକା ଭଳି, ବୁଝିହେଉଛି? ସମ୍ଭାଗରେ ଏଫ୍ ଦ୍ୱାରା ଗୁଣନ କରି ଗୁଣଫଳ ସିଗ୍ମା ସରି ଏଫ୍ ୱାଇ ତୁଳନ କରାଯାଏ ବା ସ୍ଥିର କରାଯାଇଥାଏ। ପରବର୍ତ୍ତୀ ସମୟରେ ସମ୍ଭାଗର ମଧ୍ୟବିନ୍ଦୁ ଓ ବାରମ୍ବାରତା ଗୁଣଫଳ ସମଷ୍ଟି ସିଗ୍ମା ଏଫ୍ ୱାଇ ଓ ବାରମ୍ବାରତା ସମଷ୍ଟି ସିଗ୍ମା ଏଫ୍କୁ ନେଇ ସ୍ଥିର କରାଯାଏ। ମାଧ୍ୟମ କ'ଣ ଫର୍ମୁଲା ଦେଇଛି? Sigma F Y by ସିଗ୍ମା ଏଫ୍। ଏଇ ଫର୍ମୁଲା ଅନୁସାରେ ଆମେ ତାର କ'ଣ ପ୍ରକାଶ କରି ତାର ମାଧ୍ୟମାନ କରିବା। ଆଚ୍ଛା, ଦେଖିବା କେମିତି ଆମେ ତାର ଏକ୍ଜାମ୍ପଲ୍ ନେଇକି କାଢ଼ିବା। ଦେଖ, ସେ କହିଛି ଜଣେ ବ୍ୟବସାୟୀ 100 ଦିନର ଉପାର୍ଜନକୁ, ମନେକର ସେ 100 ଦିନରେ ଯେତିକି ଟଙ୍କା ରୋଜଗାର କରୁଛି, ତାକୁ ଆମେ ଦେଇଛି କ'ଣ ଏଇଥିରେ ଆମକୁ ପ୍ରକାଶ କରୁଛି, ଏଇ ଯେଉଁ ସାରଣୀରେ ପ୍ରକାଶ କରିଛି। ଉକ୍ତ ବ୍ୟବସାୟୀର ଦୈନିକ ମାଧ୍ୟମାନ କେତେ ଅଛି, ଆମେ ତାକୁ କ'ଣ କରିବା? ବାହାର କରିବା। ଏଇଠି ସେ ଦେଇଦେଲା, ମନେକର କହିଲା ସେ ଏଫ୍ କହିଲା ତାର, ଏଇଠି ସେ କୋଶ୍ଚିନ୍ ଦେଇଦେଇଛି, ଏଇଠି ମେନସନ୍ କରିଛି କ'ଣ, ନିମ୍ନ ସାରଣୀରେ ଦୈନିକ ଉପାର୍ଜନ ଟଙ୍କା ପାଇଁ ଆମକୁ ଏକ୍ସ ନେଇଛି। ସେ ଦିନକୁ କେତେ ଟଙ୍କା ରୋଜଗାର କରୁଛି, ତାକୁ ଏକ୍ସ ଆକାରରେ ନେଇଛି, ବୁଝିହେଉଛି? ଏବଂ ବାରମ୍ବାର ତା ଲାଗି ଏଫ୍ ନେଇଛି। ସେ ଗୋଟେ ଦିନରେ 0ରୁ 10 କରିଛି, 7 ଦିନ 10ରୁ 20 କରିଛି, 24 ଦିନ 20ରୁ 30 କରିଛି, ବୁଝିଲା? ଏମିତି ଏମିତି କରିଛି। ସେ ଟୋଟାଲି 100 ଦିନ କରିଛି। ସେ ଯଦି ସେ 100 ଦିନ କଲା, ତେବେ ଆମେ ପାଇବା କେମିତି? ପ୍ରଥମେ ଆର ମଧ୍ୟବିନ୍ଦୁ କାଢ଼ିବା ସମ୍ଭାଗର। ଏଠି ପଚାରିଲା ଏଇ କ'ଣ, ତେଣୁ ପ୍ରତ୍ୟେକ ସମ୍ଭାଗର ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁ ସୂତ୍ର କ'ଣ? L1 plus L2 divide by 2। ଆଚ୍ଛା, L1 L2 ଯଥାକ୍ରମେ କ'ଣ? L1 L2 ହେଉଛି କ'ଣ? ସମ୍ଭାଗର ନିମ୍ନ ସୀମା ଆଉ ଉର୍ଦ୍ଧ୍ୱ ସୀମା। ନିମ୍ନ ସୀମା, ଉର୍ଦ୍ଧ୍ୱ ସୀମା କାହାକୁ କହିବା? ଏଇ ଯେଉଁ ଆମେ ସମ୍ଭାଗ ନେଇଛେ 0 to 10, 10 to 20, 20 to 30 ହେଲା। ଏହାର ହେଉଛି କ'ଣ? 0 ଟୁ 10 ଯଦି ଆମର ନେଇଥିବ, ଏହାର ଉର୍ଦ୍ଧ୍ୱ ସୀମା ହେଲା କେତେ? ଉର୍ଦ୍ଧ୍ୱ ସୀମା ହେଲା 10, ନିମ୍ନ ସୀମା ହେଲା କେତେ? 0। 10 ଟୁ 20 ସେମିତି ନିମ୍ନ ସୀମା, ଉର୍ଦ୍ଧ୍ୱ ସୀମା, ବୁଝିହେଲା? ଏ ଦୁଇଟାକୁ କ'ଣ କରିବା? ଆମେ ଆଡ଼୍ କରିବା। L1 plus L2 କହିଛି, ବୁଝିହେଉଛି? L1 plus L2 ମାନେ ଏଠି L1 କେତେ ହେଇଯିବ? 0 plus 10 divide by 2, ୟାର ହେଇଯିବ କେତେ? 5। 0 ପ୍ଲସ୍ 10 ହେଇଯିବ କେତେ? 10। 10 divide by 2, 5। ଏଠି ସେମିତି ହେଇଯିବ। ଆଚ୍ଛା, ଆମେ ତାକୁ କେମିତି କରିବା, ତାକୁ ସମାଧାନ କେମିତି କରିବା? ଦେଖ, ଏପଟ ସାଇଡ଼୍ ଆମେ କ'ଣ କଲେ? ଲବ୍ଧାଙ୍କ ଲେଖିଦେଲେ। ଦେନ୍ ଏପଟେ ବାରମ୍ବାରତା ଲେଖିଦେଲେ। ବାରମ୍ବାରତା ଇକ୍ୱାଲ୍ ଟୁ କରିଦେଲେ ଆମର କ'ଣ ହେଇଯିବ? କେତେ ବାହାରିଲେ? ସିଗ୍ମା ଏଫ୍ ବାହାରିଯିବ। ଦେନ୍ ସେ ସମ୍ଭାଗର ମଧ୍ୟବିନ୍ଦୁ। ଏହାପରେ ଶବ୍ଦ ସମ୍ଭାଗର ମଧ୍ୟବିନ୍ଦୁ ଆମେ କେମିତି ପାଇବା? ଏଇଠି ଫର୍ମୁଲା ଲେଖିଛି, L1 plus L2 by 2। L1 କ'ଣ ଜାଣିଛ, L2 କ'ଣ ବି ଜାଣିଛ। ଦେନ୍ ଏକୁ କ'ଣ କରିବା? ସବୁ ଆଡ଼୍ କରି ଡିଭାଇଡ଼ ବାଇ 2 କରିଦେବା, ବୁଝିପାରୁଛ? ସବୁ ଆଡ଼୍ କରି ଡିଭାଇଡ଼ ବାଇ 2 କଲେ 0 ପ୍ଲସ୍ 10 ହେଇଯିବ କେତେ? 10 ଡିଭାଇଡ଼ ବାଇ 2 ହେଇଯିବ କେତେ? 5 ହେଇଯିବ। ଦେନ୍ ତାପରେ କହିଲା କ'ଣ? 10 ପ୍ଲସ୍ 20 ହେଇଯିବ କେତେ? 30। 30 ଡିଭାଇଡ଼ ବାଇ 2 ହେଇଯିବ କେତେ? 15। ଦେନ୍ 20 ପ୍ଲସ୍ 30 ହେଇଯିବ କେତେ? 50। 50 ଡିଭାଇଡ଼ ବାଇ 2 ହେଇଯିବ 25। ଦେନ୍ 30 ପ୍ଲସ୍ 40 ହେଇଯିବ କେତେ? 70। 7 ଡିଭାଇଡ଼ ବାଇ 2 ହେଇଯିବ କେତେ? 35। ବୁଝିଲା? ଏଇଭଳି ସବୁ ଏମିତି ହେଇଗଲା। ଦେନ୍ ଏମାନଙ୍କୁ ଏ ସେଇଠୁ ଏମାନଙ୍କୁ କ'ଣ ଭାଗ କରିବା? ବାରମ୍ବାରତା ଗୁଣନ ବା ସିଗ୍ମା ଏଫ୍ I ଭାଗ କରିବା, ଏଫ୍ I ମୂଲ୍ୟ ଭାଗ କରିବା। ଆଚ୍ଛା, ଏଫ୍ I ଆମେ ଫର୍ମୁଲା ଜାଣିଛେ କ'ଣ? ଏଇଟା ହେଲା ଆମର କ'ଣ? ଏଫ୍, ଏଇଟା ହେଲା ୱାଇ। ଆମେ ଯଦି ଏଟାକୁ ମଲ୍ଟିପ୍ଲାଏ କରି ଏଠି ଲେଖିବା, ଆମେ ଜାଣିଛେ, ଆଗରୁ ପଢ଼ିଛେ ପୂର୍ବରୁ। ତେବେ 1 ଇଣ୍ଟୁ 5 ହେଇଯିବ କେତେ? 5। 7 ଇଣ୍ଟୁ 15 ହେଇଯିବ, 7 ଇଣ୍ଟୁ 15 ହେଇଯିବ 105। ଏମିତି ସବୁ କ'ଣ ହେଇଯିବ? ସବୁ ମଲ୍ଟିପ୍ଲାଏ ହେଇକି ସବୁ ଲେଖାଯିବ। ଦେନ୍ ତାପରେ କ'ଣ କରିବା? ଏହାର ସମଷ୍ଟି ବା ସିଗ୍ମା ଏଫ୍ I ବାହାର କରିବା, ବା ଏମାନଙ୍କର ସମଷ୍ଟି, ଏମାନଙ୍କର ସମଷ୍ଟି, ଏମାନଙ୍କର ସମଷ୍ଟିରେ ୟା ସମଷ୍ଟି କ'ଣ ଯଦି ଆମେ ଭାଗ କରିଦେବା, ଆମର କେତେ ବାହାରିଯିବ? ଆନ୍ସର୍ ବାହାରିଯିବ, ମାଧ୍ୟମାନ। ବୁଝିହେଲା? ଆର ମାଧ୍ୟମାନ ବାହାରିଲା କେତେ? 34.9। ବୁଝିହେଲା? ତାପରେ ସେ କହିଲା, ସରି, ଉଦାହରଣ 5 ଦେଖିବା କ'ଣ? ସାରଣୀ ବିରେ ଥିବା ତଥ୍ୟାବଳୀର ମାଧ୍ୟମାନ ଆରକୁ ଆରମ୍ଭ ବିନ୍ଦୁ ନେଇ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ ସାହାଯ୍ୟରେ ଆମେ ତାର କେମିତି ମଧ୍ୟମାନ ନିର୍ଣ୍ଣୟ କରିବା। ଦେଖ, ସେ କହୁଛି ଏଠାରେ ଆମେ କ'ଣ ଆରମ୍ଭ ବିନ୍ଦୁ ଆମେ ନେବା କାହାକୁ? 35କୁ ନେବା। କ'ଣ ପାଇଁ ନେବା? ଦେଖ, ୟାର ଆମେ ଦେଖିବା ଏମିତି ଗୋଟେ ମଧ୍ୟବିନ୍ଦୁ ଏମିତି ଗୋଟେ ନେବା ସମ୍ଭାଗର, ଯେମିତି କ'ଣ ଆଗକୁ ଯେତିକି ହେଉଥିବ, ପଛକୁ ବି ସେତିକି ହେଉଥିବ, ବୁଝିହେଉଛି? ତେଣୁ ଆମେ ମଧ୍ୟବିନ୍ଦୁ ଆର କ'ଣ ନେଲେ, କନସିଡର କଲେ କାହାକୁ? ସ୍ଥିର କଲେ 35କୁ। ଯଦି ଆମେ 35କୁ ଏହାର ମଧ୍ୟବିନ୍ଦୁ ନେବା, ତେବେ ଆମେ କେମିତି ବାହାର କରିବା? ଆମେ ଜାଣିଛେ ବାରମ୍ବାର ତ ଏଇଠି ଆମେ ସମ୍ଭାଗ ଦେଲା 0 to 10, 10 to 20, 20 to 30, 30 to 40, ଏମିତି ସମ୍ଭାଗ ଆମର ଦେଇଦେଲା। ତାର ବାରମ୍ବାରତା ସେଇ ହିସାବରେ, ତାର ବାରମ୍ବାରତା ଯାହା ବି ଥିଲା, ତାର ବାରମ୍ବାରତା ସବୁ ଦେଇଦେଲା ଏଇ ହିସାବରେ। ଦେନ୍ ତାପରେ ଗଲା ସମ୍ଭାଗର ମଧ୍ୟବିନ୍ଦୁ। ସମ୍ଭାଗର ମଧ୍ୟବିନ୍ଦୁ ଆମେ କେମିତି ବାହାର କରିବା? ଆମେ ଜାଣିଛେ, ସମ୍ଭାଗର ମଧ୍ୟବିନ୍ଦୁ ଜାଣିଛେ କ'ଣ? ସମ୍ଭାଗର ନିମ୍ନ ସୀମା ଯୁକ୍ତ ଉର୍ଦ୍ଧ୍ୱ ସୀମା ଡିଭାଇଡ଼ ବାଇ 2। ଏଠି L1 ହେଇଗଲା କେତେ? 0। L2 ହେଇଗଲା କେତେ? L2 ହେଇଗଲା 10। ଯଦି ଆମେ 0କୁ 10 ସହିତ ଆଡ଼୍ କରିବା, 0 ପ୍ଲସ୍ 10 ହେଇଯିବ କେତେ? 10। 10 divided by 2 ହେଇଯିବ କେତେ? 5 ହେଇଯିବ। ଦେନ୍ ଏଟା ସେମିତି ହେଇଯିବ, 10 ପ୍ଲସ୍ 20 ହେଇଯିବ 30, 30 ଡିଭାଇଡ଼ ବାଇ 2 ହେଇଯିବ 15। 20 ପ୍ଲସ୍ 30 ହେଇଯିବ 50, 50 ଡିଭାଇଡ଼ ବାଇ 2 ହେଇଯିବ କେତେ? 25। ଏଇଭଳି ଆମେ କ'ଣ କରିବା? ସମ୍ଭାଗର ମଧ୍ୟବିନ୍ଦୁ ବାହାର କରିବା। ବିଚ୍ୟୁତି କେମିତି କାଢ଼ିବା? ମଧ୍ୟବିନ୍ଦୁରୁ ଆମେ କ'ଣ କରିବା? ଯେ ସମ୍ଭାଗର ମଧ୍ୟବିନ୍ଦୁ ଯାହା ବି ଅଛି, ସେଥିରୁ ଆମେ କ'ଣ କରିବା? ଯାହାକୁ ଆମେ ମଧ୍ୟବିନ୍ଦୁ ନେଇଛେ, ମଧ୍ୟବିନ୍ଦୁ ଆମେ କାହାକୁ ନେଇଛେ? 35କୁ ନେଇଛେ। ଏଥିରୁ ସବୁ 35କୁ ଆମେ କ'ଣ କରିବା? ମାଇନସ୍ କରିବା। ଯଦି ଆମେ 35କୁ ଏଥିରୁ ଆମେ ମାଇନସ୍ କରିବା, ଏଥିରୁ 35, 5ରୁ 35 ମାଇନସ୍ କଲେ କେତେ ହେଇଯିବ? -30 ହେଇଯିବ। 15ରୁ 35 ମାଇନସ୍ କଲେ କେତେ ହେଇଯିବ? -20 ହେଇଯିବ। ଏଭଳି ସବୁ ଏଥିରୁ କ'ଣ ଯଦି ଆମେ ମାଇନସ୍ କରି କରି ଚାଲିବା, ସବୁ 35 35 ମାଇନସ୍ କରି କରି ଚାଲିଲେ ଆମର କ'ଣ ବିଚ୍ୟୁତି ବାହାରିବ। ଏତିକି ଆମର ବିଚ୍ୟୁତି ପାଇଗଲେ। ତାପରେ କ'ଣ କରିବା? ଆମେ ବାରମ୍ବାରତା ଇଣ୍ଟୁ ବିଚ୍ୟୁତି। ତେବେ ଆମେ କ'ଣ କରିବା? ସମ୍ଭାଗର ମଧ୍ୟ ସହିତ ବାରମ୍ବାରତା ସହିତ ବିଚ୍ୟୁତିକି ଆମେ କ'ଣ କରିବା? ଗୁଣିବା। ଗୁଣିଲା ପରେ ଆମେ ପାଇବା ତାର କ'ଣ? ବାରମ୍ବାରତା ଗୁଣନ ବିଚ୍ୟୁତି ପାଇବା। ବିଚ୍ୟୁତି ପାଇସାରିଲା ପରେ ଆମେ ସେଠୁ କ'ଣ କରିବା?
ଦେନ୍ ତାପରେ କରିବା ବାରମ୍ବାର ତାକୁ ସବୁ ମିଶାଇଦେବା। ଏ ଯେତକ ଯାହା ବି ଦେଇଛି ବାରମ୍ବାର, ତାକୁ ସବୁ ନେଇକି ଆମେ ଯୋଗ କରିଦେବା। ଯୋଗ କଲା ପରେ ତାପରେ କ'ଣ କରିବା? ୟାକୁ ସିଗ୍ମା ଏଫ୍, ୟାର ଯେତିକି ଭ୍ୟାଲୁ ଅଛି, ୟାକୁ ସବୁ ଯୋଗ କରିଦେବା। ଯୋଗ କଲା ପରେ ଆମେ ଫର୍ମୁଲା ଜାଣିଛେ। ଏଇଠି ଫର୍ମୁଲା ଏଇଠି କ'ଣ ଦେଇଛି? ମାଧ୍ୟମାନ ସମାନେ A equal A plus sigma F Y by sigma F A। Then ୟାର ଭ୍ୟାଲୁ ପୁଟ୍ କଲେ ଏ, ଆମେ ଏର ମାନେ କ'ଣ ନେଇଛେ? ଆମେ ଆରମ୍ଭ ବିନ୍ଦୁ ନେଇଛେ ଏକୁ। Then sigma F Y by F A, sigma F A, sigma F Y ମୂଲ୍ୟ ଦେଇଛି କେତେ? -10, -10 divide by 100, -10 divide by 100 କେତେ? -0.1। 0.1 ଯଦି 35ରୁ ଯଦି ଆମେ 0.1କୁ ମାଇନସ୍ କରିବା, ଦେନ୍ କେତେ ହେଇଯିବ? 34.9। ବା ମାଧ୍ୟମାନ ହେଇଯିବ କେତେ? 34.9।
ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ।